ମେଷ ରାଶି, the Empress, Three of Wands, the Ace of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯାହା କରିବା କଥା ଶୁଭ୍ରସ ଶୀଘ୍ରମ ବହୁତ ଜଲ୍ଦି ଜଲ୍ଦି କରିନିଅନ୍ତୁ। ସନ୍ଧ୍ୟା ସମୟରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଯଦି ବି କୌଣସି ବ୍ୟକ୍ତି ହଁ କହିଛନ୍ତି, ନା ବି କହିପାରନ୍ତି। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଛି ରିସ୍କ ଷ୍ଟେପ୍ ନେବାକୁ ପଡ଼ିପାରେ। ଖୁସି ରହିବେ। ଖାଦ୍ୟ ବି ଆଜି ବହୁତ ଭଲ ହେବ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ନୂଆ ରୂପରେ କରିବା ପାଇଁକି ଚାହିଁବେ। କୌଣସି ବ୍ୟକ୍ତିଙ୍କୁ ସାକ୍ଷାତ ଅଛି, କିଛି ଡିଲ୍ କରିବାର ଅଛି, ପେପର ସାଇନ୍ କରିବାର ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ମହିଳାମାନେ ଆଜି ବିଜି ରହିବେ। ଆପଣଙ୍କୁ ଆଜି କୌଣସି ଦିଗରୁ ଖୁସି ବି ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Two of Wands reverse ଆସୁଛି, ନାଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ଆପଣ ଯଦି ପୁରା ଅନ୍ତର ସହିତ, ଶ୍ରଦ୍ଧାର ସହିତ ପୁରା ଏଫର୍ଟ ଦେଇକି କାମ କରିଛନ୍ତି, କିଛି ବ୍ୟସ୍ତ ହୁଅନ୍ତୁନି, ଆପଣ ଅପେକ୍ଷା କରନ୍ତୁ। ସବୁ ଶୁଭ କାର୍ଯ୍ୟର ଶୁଭ ଫଳ ମିଳେ, ଖରାପ କାମର ଖରାପ ଫଳ ମିଳେ। ଇଏ ଏକ ସିମ୍ପଲ୍ ପ୍ରିନ୍ସିପଲ୍। ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। କୌଣସି ଜିନିଷରେ ଖର୍ଚ୍ଚ କରିବେ ଆଜି, ବହୁତ ଏଫର୍ଟ ଦେବେ। ଯଦି ବି କେହି ଆପଣଙ୍କୁ ବିରକ୍ତ କରେଇଛନ୍ତି କିମ୍ବା କୌଣସି ଜିନିଷ ହଜିଯାଇଛି, ଆପଣଙ୍କୁ ସନ୍ଧ୍ୟା ସମୟକୁ ୱେଟ୍ କରିବାକୁ ପଡ଼ିବ। ସନ୍ଧ୍ୟାବେଳକୁ ଆପଣଙ୍କର ଏକ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଆପଣଙ୍କର ମାଆଙ୍କର କିମ୍ବା ଘରର କୌଣସି ବ୍ୟକ୍ତିଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ଆସିଛି, ଆପଣ ଆଜି ମେଡ଼ିକାଲରେ ବି ଯିବେ କିମ୍ବା ତାଙ୍କର ଟ୍ରିଟମେଣ୍ଟ କରିବେ। ବ୍ୟସ୍ତ ହୁଅନ୍ତୁ ନାହିଁ, ଠିକ୍ଠାକ୍ ସବୁ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Tower card, Five of Pentacles, the Ten of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ କଣ୍ଟାକ୍ଟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି, ଆପଣ ଖୁସି ରହିବେ। ଯଦି କାମକୁ ଠିକ୍ ଭାବରେ ମ୍ୟାନେଜ୍ କରିଦେବେ, କାମ ଆଗକୁ ବଢ଼ିବ, କିଛି ଲାଭ ମିଳିବ ମଧ୍ୟ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କେହି ସହଯୋଗ କରିବେ। କିଛି ନୂଆ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ପାରିବାରିକ ଲାଇଫ୍ ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କିଛି ନୂଆ କାମ, ନୂଆ ଡିଲ୍, ନୂଆ ପ୍ରୋଜେକ୍ଟ କିଛି ମିଳିପାରେ। ବିଜି ରହିବେ, ଖୁସି ରହିବେ। ଆପଣଙ୍କ ପାଇଁ ମଧ୍ୟ ଛୋଟ ଛୋଟ ସବୁ କାମ ସୁରୁଖୁରୁରେ ବି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 4। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Emperor, King of Pentacles, the Page of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କୌଣସି କାମକୁ ନେଇକି ଟିକେ ରୟାଲ ଟାଇପ୍ର ଚିନ୍ତା କରିବେ। ଆପଣଙ୍କ ପାଖରେ ଆଜି ବହୁତ କିଛି ଅପସନ୍ ଅଛି, ଚଏସ୍ କରିବାକୁ ପଡ଼ିବ। ଖୁସି ରହିବେ। ଆପଣ କାହାକୁ ଏନକାଉଣ୍ଟର କରିପାରନ୍ତି। ଆପଣ ଆଜି କିଛି ଡିପ୍ଲୋମାଟିକ୍ ୱେରେ ଏକଦମ ସ୍ମୁଥଲି, କେହି ଆପଣଙ୍କୁ କିଛି ବି ଜାଣିପାରିବେନି। ଆଜି କିଛି ଜିନିଷକୁ ଆପଣଙ୍କୁ ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ, କିନ୍ତୁ ଏସବୁ କାମ ଆପଣଙ୍କର ଚେଞ୍ଜ ହେଇଯିବ। ଇଭିନିଂ ଆୱାରରେ ଯେଉଁ କାମ ହେଉନଥିଲା, ଆଜି ସେଇ କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ସିଚୁଏସନ୍କୁ ଆପଣ ଠିକ୍ ଯେଉଁଟା ମୌକା ବା ଯେଉଁଟା ରାଇଟ୍ ଟାଇମ୍ରେ ରାଇଟ୍ ଷ୍ଟେପ୍ ଆଜି ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Page of Swords, the Sun card, Knight of Pentacles। Sun card beautiful card, ଆପଣଙ୍କର ନିଜର କାର୍ଡ଼। ଆପଣ ଆଜି ଏକଦମ ସୁନ୍ଦର ଭାବରେ ଆଜି ନିଜ କାମକୁ ସୁରୁଖୁରୁରେ କରିନେବେ। ଆପଣ ଆଜି ଗ୍ରେଟ୍ ଅଟିୟର। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ନିଜ ଅନୁସାରେ ଷ୍ଟେପ୍ ନେବେ। କିଛି ଅପରଚ୍ୟୁନିଟି ମଧ୍ୟ ମିଳିବ। ଡିସ୍କସନ୍, ମିଟିଂ, ଯଦି କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବାକୁ ଅଛି, ଆପଣ କଥାକୁ ମଧ୍ୟ ନୂଆ ରୂପରେ ଆଜି କରିବେ। ନୂଆ ପ୍ରକାରେ ଆଜି ଆପଣ ଆଜି ଷ୍ଟେପ୍ ନେବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ।
କାମ ଆଜି ସୁରୁଖୁରୁରେ ମଧ୍ୟ ହେଇଯିବ। ଆପଣଙ୍କୁ କିଛି ପ୍ରଶଂସା ମଧ୍ୟ ମିଳିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଆଜି ବହୁତ ଭଲ ହେବ। ପ୍ରମୋସନ୍ ରିଲେଟେଡ଼ କିମ୍ବା କୌଣସି କାମକୁ ପାଇବା ପାଇଁକି ଆପଣ ପ୍ରେଷ୍ଟିଜ୍ ଚାହୁଁଛନ୍ତି କିମ୍ବା କୌଣସି ଜିନିଷକୁ ପ୍ରମୋସନ୍ ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ କରିବେ। ଆପଣଙ୍କୁ ଆଜି କୌଣସି ଶୁଭ କର୍ମର ଶୁଭ ଫଳ ବି ପ୍ରାପ୍ତି ହେବ। ଲେଖାଲେଖି କରିବା କିମ୍ବା ରାଇଟିଂ କାମରେ ଯଦି ଅଛି, ପ୍ରେସ୍ ପବ୍ଲିକେସନ୍ ଯଦି ଅଛି ଯେଉଁମାନଙ୍କର, ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଏ ଦିଗରେ ଯଦି କୌଣସି ଆପଣ ଷ୍ଟେପ୍ ନେବେ, ଇଏ ବି ଭଲ ରହିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ଯେଉଁ ଷ୍ଟୁଡେଣ୍ଟମାନେ, ଆଜି କିଛି ଏଇ ଦିଗରେ ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ବି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଘର ଆପଣଙ୍କର ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଜି କିଛି ପ୍ରାପ୍ତି ହେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଏକ ଆଇଡ଼ିଆଲ ପର୍ସନ୍ ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Swords, the King of Swords reverse ଆସୁଛି, କିଙ୍ଗ ଅଫ୍ ୱାନ୍ଡସ୍ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯେମିତି ଚାହୁଁଛନ୍ତି ସେମିତି ହେଇଯିବ ବୋଲି କିଛି ମାନେ ନାହିଁ। ଆପଣ ସିକ୍ରେଟିଭଲି କିଛି କାମ କରିବାକୁ ପଡ଼ିବ। ଆପଣ କୌଣସି ଜିନିଷକୁ ଆଜି ଜାଣିବେ, କିଛି ଡାଉଟ୍ ଆସିପାରେ, କିଛି ସସ୍ପେକ୍ଟ ଆସିପାରେ। ଆଜି କୌଣସି ବିଶେଷ କାମକୁ ଆପଣ ଆଜି ନିଜ ଭିତରେ ତାକୁ ୱାଚ୍ କରିବେ ଜାଣିବା ପାଇଁକି। ଆପଣ ଆଜି ସିକ୍ରେଟିଭଲି ମଧ୍ୟ କାମ କରିବେ। ପୂଜା ପାଠ ଯେଉଁମାନେ କରନ୍ତି, ମନ୍ତ୍ରତନ୍ତ୍ର ଉପରେ ଗୁରୁତ୍ୱ ଦିଅନ୍ତି, ଆପଣ ଆଜି ଏଇ ଦିଗରେ ବି କିଛି ଆଗ୍ରହ ଆସିଯିବ। ଫାଇନାନ୍ସ, ଟ୍ୟାକ୍ସ କିମ୍ବା କିଛି ଡିଲ୍ କରିବାକୁ ଅଛି ମନି ମ୍ୟାଟରକୁ ନେଇକି, ଏଇ ଦିଗରେ ଆପଣ ଆଜି ବହୁତ ଚିନ୍ତାରେ ରହିବେ। କିନ୍ତୁ ଏଇ ଦିଗରେ ଆପଣଙ୍କୁ କିଛି ଲାଭ ବି ମିଳିବ, ସେଥିପାଇଁକି ଟିକେ ସମୟ ଲାଗିବ, ୱେଟ୍ କରିବାକୁ ପଡ଼ିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଛନ୍ତି, ନିଶ୍ଚୟ ରିଅଲାଇଜ୍ କରିବେ, କିନ୍ତୁ ଆପଣ ଯଦି ବିରକ୍ତ କରିଛନ୍ତି, ଆପଣଙ୍କୁ ବି ରିଅଲାଇଜେସନ୍ ହେବା ବି ଜରୁରୀ। ଆଜି କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଦୌଡ଼ା ଧାପଡ଼ା କରିବା ଆଜି ଠିକ୍ ନୁହଁ ଆପଣଙ୍କ ପାଇଁକି। ସ୍ମୁଥଲି, କାମଲି ଆଜି କାମ କରିବା ପାଇଁକି ଟ୍ରାଏ କରନ୍ତୁ। ଯଦି ବି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ଡିସ୍ପ୍ୟୁଟ୍ରେ ଅଛନ୍ତି, କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇଯାଇଛି, ଏସବୁକୁ ଟିକେ ଆଭଏଡ଼ କରିଦିଅନ୍ତୁ। ଯେଉଁଥିପାଇଁକି ଆପଣ ଲଢ଼ୁଛନ୍ତି, ଦେଖିବେ ସୁରୁଖୁରୁରେ କାମ ହେଇଯିବ। କାହା ମନରେ ଆଜି କିଛି କଷ୍ଟ ଦିଅନ୍ତୁ ନାହିଁ। ସନ୍ଧ୍ୟାବେଳକୁ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କର ମନ୍ତ୍ର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Swords, King of Cups, Knight of Cups ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଇମୋସନକୁ କେହି ନା କେହି ଆଜି ବୁଝିପାରିବେ। ଆପଣ ଆଜି ନିଜକୁ ଟିକେ ରୟାଲ, ଟିକେ ଏକ୍ସେପସନ୍ ଚିନ୍ତା କରିବେ। କୌଣସି କାମକୁ ସୁରୁଖୁରୁରେ ଆଜି କରିନେବେ। ଆପଣଙ୍କୁ ଆଜି କିଛି ବିଜନେସ୍ ଡିଲ୍ ବହୁତ ଭଲ ରହିବ। ନିଜ ଲୋକଙ୍କ ସହିତ ବହୁତ ଭଲ ଟାଇମ୍ ବି ସ୍ପେଣ୍ଡ କରିବେ। ରିଲେସନ୍କୁ ନେଇକି ବିଗିଡ଼ି ଯାଇଥିବା ରିଲେସନ୍ ଆଜି କିଛି ସଜାଡ଼ି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ହେବ। କିଛି ପେପର ସାଇନ୍, ଡକୁମେଣ୍ଟ ଏସବୁ କାମ ଯଦି ଅଛି, ଏ ପେପର କାମ ମଧ୍ୟ ସୁରୁଖୁରୁରେ ହେଇଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ଯଦି କିଛି ଡିଷ୍ଟର୍ବ କରୁଥିଲେ, ଆଜି ସରି ବି କହିପାରନ୍ତି। ବିଜନେସ୍ରେ ଆପଣ ଏକ୍ସପାଣ୍ଡ କରିବା ପାଇଁକି ମିଟିଂ ଯଦି ଅଛି, କଥାବାର୍ତ୍ତା ଅଛି, ଏସବୁ କାମ କରିନିଅନ୍ତୁ, ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଥ୍ରୀ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ହର୍ମିଟ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେଉଁ କାମ କରୁଛନ୍ତି ସେଇ କାମରେ କେବଳ ରୁହନ୍ତୁ, ଫଳ ଆଶା କରନ୍ତୁ ନାହିଁ। ବହୁତ ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବ, ତାକୁ ସଜାଡ଼ିବେ, ଏଇଥିରେ ଏଇଥିରେ ଫସିଯିବେ, କିନ୍ତୁ ଇମ୍ପୋର୍ଟାଣ୍ଟ କାମ ତ ଆଜି ନେଗ୍ଲେକ୍ଟ ହେଇଯିବ ନା। ସେଥିପାଇଁକି ଆପଣ ଆଜି ଇମ୍ପୋର୍ଟାଣ୍ଟ କାମକୁ ଆଗ କରିନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ପଙ୍ଗା ନେବା କିଛି ଜରୁରତ ନାହିଁ। ଆପଣ ଆଜି ନିଜକୁ ସହିତ ନିଜେ ରୁହନ୍ତୁ। ନିଜର ଅନେକ ପ୍ରୋବ୍ଲେମ୍ ଅଛି, ଅନ୍ୟମାନଙ୍କ କଥାରେ ମୁଣ୍ଡରେ ପୂରେଇକି ଆଜି ଆପଣ ଟାଇମ୍କୁ ୱେଷ୍ଟ କରନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ। କିଛି ଘଟଣାକୁ ନେଇକି ଆପଣ ଆଜି ଆନାଲିସିସ୍ ମଧ୍ୟ କରିବେ।
ଯଦି ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, ନଚେତ୍ ଆପଣ ହିଲିଂ କାପାସିଟି ଆପଣଙ୍କର ଅଛି, ନ୍ୟାଚୁରାଲ ୱେରେ ଆପଣ ବଡ଼ିକୁ ହିଲିଂ କରନ୍ତୁ ଆଉ ରେଷ୍ଟ ନିଅନ୍ତୁ, ଆପଣଙ୍କୁ କିଛି ରିଲାକ୍ସ ମିଳିବ। ନଚେତ୍ ଆଜି ସବୁ ପ୍ୟାନିକ୍ ହେଇକି ଏପଟ ସେପଟ ଗଡ଼ବଡ଼ କାମ କରିବେ, ଯାହାଦ୍ୱାରା କି ଆପଣ ହିଁ ଲୁଜର ହେବେ। ଯେତିକି ଆପଣ ଯୋଗା କରନ୍ତୁ, ନିଜ କାମକୁ କ୍ଲିନ୍ କରନ୍ତୁ, ଶାନ୍ତ ରୁହନ୍ତୁ ଆଉ କୌଣସି କଥାକୁ ନେଇକି ଏତେ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ନିଶ୍ଚୟ ହେବ, କିଛି ପେସେନ୍ସ ରଖନ୍ତୁ। ଆଫ୍ଟରନୁନ୍ ପରେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ତାର ଏକ ବାଟ ମିଳିଯିବ। ସନ୍ଧ୍ୟା ଗଡ଼ିଗଲେ ଆପଣଙ୍କ ପ୍ରୋବ୍ଲେମ୍ର ବହୁ ପରିମାଣରେ ସର୍ଟ ଆଉଟ୍ ହେଇଯିବ, ସେଥିପାଇଁ କି ପେସେନ୍ସ ରଖନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ହନୁମାନ ଚାଳିଶା ଆପଣ ଦୁଇଥର ପାଠ କରନ୍ତୁ, ସକାଳେ ସନ୍ଧ୍ୟାବେଳେ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Nine of Swords, the Ten of Pentacles, Five of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ନେଇକି ସେଲିବ୍ରେଟ୍ କରିବେ, ଖୁସି ହେବେ, ଏକ ନୂଆ ଆଇଡ଼ିଆ ଆପଣଙ୍କ ମାଇଣ୍ଡକୁ ଆସିବ, କାମ ମଧ୍ୟ ବହୁତ ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ପ୍ରଶଂସା ମଧ୍ୟ କରିପାରନ୍ତି। ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଦିନ ଅଛି ଆପଣଙ୍କର, ଆଜି କିଛି ଖୁସି ମିଳିବ, କୌଣସି କାମକୁ ଆଗ୍ରହର ସହିତ କରିବେ। ପିଲାମାନଙ୍କ ସହିତ ନିଜ ଫ୍ରେଣ୍ଡ ସର୍କଲରେ ମଧ୍ୟ ଆଜି ଆପଣ ଆଦୃତ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖାଦ୍ୟ ବି ପସନ୍ଦର ମିଳିଯିବ। ପ୍ୟାରେଣ୍ଟସ୍ ମାନେ ଆପଣ ପିଲାମାନଙ୍କୁ ନେଇକି ଆଜି କିଛି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଏମିତି ବି ଆପଣଙ୍କର ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ, କିଛି ରେସ୍ପନ୍ସିବିଲିଟି ମିଳିବ ଆଉ ସୁରୁଖୁରୁରେ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଦୁର୍ଗା ମାଙ୍କ ସିନ୍ଦୁର ଆପଣ ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Two of Cups, Nine of Pentacles, the Ace of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିବେ, ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଏକ ଦାୟିତ୍ୱ ମିଳିବ। ଅବଶ୍ୟ ପ୍ଲାନିଂରେ କାମ କଲେ କାମ ବି ସୁରୁଖୁରୁରେ ହେଇଯିବ। କିଛି ପରିବର୍ତ୍ତନକୁ ହ୍ୟାଣ୍ଡେଲ୍ କରିବାକୁ ଚାହିଁବେ, ଜବ୍ ଚେଞ୍ଜ କିମ୍ବା ଏନଭାରନମେଣ୍ଟ ଚେଞ୍ଜ କିମ୍ବା ଆପଣଙ୍କର ଗାଡ଼ିର କିଛି ଚେଞ୍ଜ କରିବା, କାମ କରିବା, ଏସବୁ ଦିଗରେ ଆପଣ ଆଜି ଗୁରୁତ୍ୱ ଦେବେ। ଅଫିସକୁ ସଜାଡ଼ିବେ, ଆରେଞ୍ଜ କରିବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। ମାଆଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିପାରନ୍ତି। ମାଆଙ୍କର ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ ଆଜି କିଛି କଥାବାର୍ତ୍ତା କରନ୍ତୁ କିମ୍ବା ଟାଇମ୍ ବି ଦିଅନ୍ତୁ। ଆପଣଙ୍କର ଆଜି ଗାଡ଼ିକୁ ନେଇକି ଯଦି ଯାତ୍ରା, ଦୂର ଯାତ୍ରା କରୁଛନ୍ତି କିମ୍ବା କିଛି ଗାଡ଼ି ସମ୍ବନ୍ଧିତ କାମ ଅଛି କରିବା ପାଇଁକି, ନିଶ୍ଚୟ କେୟାରଫୁଲ୍ ହେଇକି କାମ କରନ୍ତୁ। କୌଣସି ଏକ ଦାୟିତ୍ୱ ମିଳିବ, ଏକ ପ୍ଲାନିଂ କରିକି କାମ କଲେ କାମ ସୁରୁଖୁରୁରେ ହେଇଯିବ। ଯଦି ବି କିଛି ଆଜି ପ୍ରୋବ୍ଲେମ୍ ଅଛି, ଅପରାହ୍ନ ପରେ ଆପଣଙ୍କର ପ୍ରୋବ୍ଲେମର ଏକ ସଲ୍ୟୁସନ୍ ମିଳିଯିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କ କଳା ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Page of Cups, the Fool card, the Justice card, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜଷ୍ଟିସ୍ ମିଳିବ, ଅର୍ଥାତ୍ ଆପଣଙ୍କୁ ନ୍ୟାୟ ମିଳିବ। ଆପଣଙ୍କ ହାତକୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ରିସ୍କ ଷ୍ଟେପ୍ ନେଇପାରନ୍ତି। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ସୁରୁଖୁରୁରେ ହେଇଯିବ। ଭାଇ ଭଉଣୀଙ୍କୁ ନେଇକି ମଧ୍ୟ ଆପଣ ଆଜି ଖୁସି ରହିବେ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ଆପଣଙ୍କର ଚେଞ୍ଜ ହେଇଯିବ। ଆପଣଙ୍କର କଲିଗ, କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ସାହାଯ୍ୟ ମଧ୍ୟ କରିବେ। ଫୋନ୍ ଦ୍ୱାରା ମଧ୍ୟ କାମ କିଛି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ବେଲପତ୍ରରେ ସିନ୍ଦୁର ଲଗାଇକି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ କିଛି ଚିନ୍ତାରେ ରହିବେ। ଏତେ ବି ଚିନ୍ତା କରନ୍ତୁନି, ବ୍ୟସ୍ତ ବି ହୁଅନ୍ତୁନି। ଆପଣଙ୍କୁ ଯଦି ଫାଇନାନ୍ସକୁ ନେଇକି କିମ୍ବା ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇକି କିମ୍ବା କଥାବାର୍ତ୍ତାକୁ ନେଇକି ଆପଣ ଆଜି ଟେନସନରେ ଅଛନ୍ତି, ଏଥିରୁ ଆପଣଙ୍କୁ ବାହାରିକି ଆସିବାକୁ ପଡ଼ିବ। ଆପଣ ଆଜି କାମକୁ ଭଲ ଭାବରେ କରନ୍ତୁ। କାମ ଠିକ୍ କରିଦେଲେ ନିଶ୍ଚୟ ଆପଣଙ୍କୁ ଭିତର ଶାନ୍ତି ଲାଗିବ। ଆପଣ ଆଉ ଯେହେତୁ ଆପଣ ବହୁତ ଇମୋସନର ମଣିଷ, ଆପଣଙ୍କୁ ଇମୋସନ ବେଳେବେଳେ ବହୁତ କଣ୍ଟ୍ରୋଲ କରିନିଏ। ସେଥିପାଇଁ କି କାମକୁ ଠିକ୍ ଭାବରେ କରନ୍ତୁ, ଦେଖିବେ ଆପଣଙ୍କୁ କିଛି ଭିତରେ ଆଉ କଷ୍ଟ ଲାଗିବ ନାହିଁ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ସନ୍ଧ୍ୟାବେଳକୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଖାଦ୍ୟ କଷ୍ଟ ଅଛି, କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କୁ ଆଜି କୌଣସି ଦିଗରୁ କିଛି ବୁଦ୍ଧି ଜ୍ଞାନ, କିଛି ଆନାଲିସିସ୍ କରିବା, କିଛି ଏସବୁ ଜଣାଗଲେ ମଧ୍ୟ ଆପଣ ତାକୁ ଆଜି ଶୁଣିବେ ନାହିଁ। ଆଜି ଭିତରର ନିଜର ଭିତର କଥା ଶୁଣିବା ପାଇଁକି ଟ୍ରାଏ କରନ୍ତୁ, ଉପରରେ ଭାସନ୍ତୁ ନାହିଁ। ଆପଣଙ୍କୁ ଆଜି କିଛି ମିଷ୍ଟେକ୍ କରିଦେଇପାରନ୍ତି, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କର ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।